ଦିନ ଅପେକ୍ଷାର ଅନ୍ତ ଘଟିଲା। ମା ଗୋଜବାଣୀଙ୍କ ପାଖକୁ ଆମେ କ'ଣ ପାଇଁ ଗଲୁ, ପୁରା ଫୁଲ୍ ଭିଡ଼ିଓ ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ। ଏଠି ମୋତେ ଆକ୍ଚୁଆଲି କିଛି କହିବାକୁ ହିଁ ପଡ଼ିବନି, କାରଣ ଆପଣମାନେ ଏଇ ଭିଡ଼ିଓରେ ପୁରା ଫୁଲ୍ ମସ୍ତି ଆଉ କେତେ ଆମେ ଏନ୍ଜୟ କଲୁ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ମୋ ଶାଶୁ ବାବୁଙ୍କ ଭଏସ୍ରୁ ଆପଣମାନଙ୍କ ପାଇଁ କିଛି ସେ କହୁଛନ୍ତି, ଶୁଣନ୍ତୁ।
ଆମେ ଗୋଜବାୟାଣୀ ଯାଉଛୁ। ସେଠି ରୋଷେଇ ହବ, ସମସ୍ତେ ଖାଇ ପିଇକି ଖୁସିରେ ଆମେ ଆସିବୁ। ମା ଗୋଜବାୟାଣୀ ଆମକୁ ଭଲରେ ନେଇକି ତାଙ୍କ ପୀଠରେ ପହଞ୍ଚଉ।
ତାପରେ ଆମେ ମଜାମସ୍ତି କରି ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନ୍ ପ୍ଲେସ୍ରେ, ମା ଗୋଜବାୟାଣୀ ପୀଠରେ। ମା ଗୋଜବାୟାଣୀଙ୍କ ନାଁ ତ ସମସ୍ତେ ଶୁଣିଥିବେ, ବାକି କିଛି ଲୋକଙ୍କୁ ସୁଯୋଗ ମିଳେ ସେଠିକି ଯିବା ପାଇଁ। ଯେମିତି ଆମେ ସେତିକି ଭାଗ୍ୟବାନ ବୋଲି ମାଆଙ୍କ ଦର୍ଶନ ପାଇଥିଲୁ। ଆକ୍ଚୁଆଲି ମୋ ଦିଅରଙ୍କର ସେଠି ମାନସିକ ଥିଲା, ତ ସେଠି ମାଆଙ୍କ ପାଖରେ ସେଠି ଆମିଷ ହିଁ ହୋଇଥାଏ। ସେଥିପାଇଁ ଆମର ସେଠି ମାଛ ନେଇଯାଇଥିଲୁ, ମାଛ ଘାଣ୍ଟିଆ ଆଉ ମାଆଙ୍କର ପ୍ରିୟ ଅତି ଚିଙ୍ଗୁଡ଼ି ଆମର ସେଠି ଭୋଗ ଲାଗିଥିଲା। ପିଲାମାନେ ଏଠି ମଜାମସ୍ତି ଖେଳ ଦୌଡ଼ରେ ପୁରା ଏତେ ମଜି ଯାଇଥିଲେ ଯେ ନ କହିଲେ ହିଁ ଭଲ। ମା ଗୋଜବାୟାଣୀ ପୀଠରେ ପହଞ୍ଚିକି ଆମେ ସେଠି ମା କିଛି ସମୟ ବସିକି ଗାଡ଼ିରୁ ସବୁ ଜିନିଷ ପତ୍ର ବାହାର କରି ଦୀପ ଧୂପ ସବୁ କିଣିକି ମାଆଙ୍କ ଦର୍ଶନ କରିବା ପାଇଁ ପଳେଇ ଯାଇଥିଲୁ ମାଆଙ୍କ ବେଢ଼ା ଭିତରକୁ। ଏଠି ସମସ୍ତେ ଦେଖନ୍ତୁ କେମିତି ଆମେ କିଣାକିଣି କରୁଛୁ। ଆପଣଙ୍କୁ ସେଠି ସବୁ କିଛି ଆଭେଲେବୁଲ୍ ପାଇଯିବେ, ଗ୍ୟାସ୍ ଠାରୁ ଆରମ୍ଭ କରି ହାଣ୍ଡି ଡେକ୍ଚି ସବୁ କିଛି ଆପଣ ପାଇଯିବେ, ଯଦି ଯେଉଁମାନଙ୍କର ମାଆଙ୍କ ପାଖକୁ ଯିବାର ଥିବ। ଏଠି ମାଆଙ୍କ ଫଟୋ ଉଠାଇବା ନିଷେଧ ଥିଲା, କ୍ଷମା କରିବେ ଯେଉଁମାନେ ଦେଖୁଥିବେ। ମୁଁ ଆକ୍ଚୁଆଲି ମୋ ଦିଅର ଆକ୍ଚୁଆଲି ଲୁଚେଇକି ଭିଡ଼ିଓ କରିଦେଇଥିଲେ। ତାପରେ ମୋ ଝିଅ ଆଉ ତା ସାଙ୍ଗ ଏଠି ଦହିବରା ଟିକେ ଖାଇଥିଲେ। ବେହେରା ବାବୁଙ୍କର ମୋର ମିଶିକି ମାଛକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଥିଲୁ। କେବଳ ଆମେ ଏଠି ଏକୁଟିଆ କାମ କରୁନଥିଲୁ, ମୋ ଘରର ସମସ୍ତ ସଦସ୍ୟ ଲାଗି ପଡ଼ିଥିଲେ ଆମକୁ ସାହାଯ୍ୟ କରିବା ପାଇଁ। ବେହେରା ବାବୁ ଏଠି ତାଙ୍କର ଭଲ ଭାବରେ ଆଳୁକୁ ସନ୍ତୁଳି ଦେଲେ, ତାପରେ ମାଛକୁ ମଧ୍ୟ ଭାଜିବା ପାଇଁ ପକାଇଦେଲେ। ତା ଭିତରେ ମୁଁ ରେଡ଼ି କରିଦେଇଥିଲି କିଛି ସ୍ନାକ୍ସ। ଆକ୍ଚୁଆଲି ବନେଇଥିଲୁ ଆମେ ବହୁତ ସାରା, କିନ୍ତୁ ଖାଇବାର ଖାଲି କିଛି ଫଟୋ ହିଁ ଆପଣମାନଙ୍କୁ ମୁଁ ସେୟାର କରିପାରୁଛି ଭିଡ଼ିଓ। ଛତୁ ପକୋଡ଼ାକୁ ପନିର ପକୋଡ଼ା ରେଡ଼ି କରିଦେଇଥିଲି। ଏଠି ମୋ ନଣନ୍ଦ ରାଣୀ ଗିନାରେ ସମସ୍ତଙ୍କ ପାଇଁ ବାହାର କରି ସର୍ଭ କରିବା ପାଇଁ ରେଡ଼ି କରିଦେଉଛନ୍ତି। ଏଠି ଆମ ବେହେରା ବାବୁଙ୍କର ସାଙ୍ଗ ଆସିକି ପିଆଜ କଟାରେ ଲାଗି ପଡ଼ିଛନ୍ତି। ସମସ୍ତେ କିଛି ନା କିଛି କାର୍ଯ୍ୟରେ ତ ପୁରା ଲାଗି ପଡ଼ିଥିଲେ। ଦିନଟି ବହୁତ ହି ମଜାମସ୍ତିରେ କଟିଯାଇଥିଲା। ଭଗବାନ କରନ୍ତୁ ଏମିତି ଆମେ ସମସ୍ତେ ଏକଜୁଟ ହେଇକି ରହୁ ଆମ ଫ୍ୟାମିଲି ଭିତରେ, ଆଉ ଏମିତି ନା କିଛି ନା କିଛି ଆମକୁ ଫିଷ୍ଟ କରିବାର ସୁଯୋଗ ମିଳୁ କୌଣସି ନା କୌଣସି ବାହାନାରେ। ମାଛ ଘାଣ୍ଟିଆ ପରେ ସର୍ଭ କରିଦେଇଥିଲୁ ଭାତ, ମାଛ ଘାଣ୍ଟିଆ ଆଉ ଚିଙ୍ଗୁଡ଼ି, ତା ସାଙ୍ଗକୁ ଶାଗ ଭଜା। ଉଫ୍, ଖାଇବାର ସ୍ୱାଦ ଏତେ ବଢ଼ିଆ ଥିଲା। ସବୁ କାମ ସାରି ଆମେ ଘରକୁ ଫେରିଲୁ। ରହିଲି, ଜୟ ଜଗନ୍ନାଥ।